ପୀଠା ଭବେତ ସତୀ। ଓମ୍ ସତୀ ଶାନ୍ତି ଭବ ପୀଠା ଭବାନୀ ଭବ ମଞ୍ଜରୀ ଆର୍ଯ ଦୁର୍ଗା ଦୟା ଚର୍ଚ୍ଚା ତ୍ରିନେତ୍ରା ସୁରଧରିଣୀ ପିନାକ ଧରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପାହା ମନବୁଦ୍ଧିର ଅହଙ୍କାର ଚିତରୂପା ଚିତା ଚିତି ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭବ୍ୟ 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 ସଦାଗତି ବୋଲ ସାଗରେ ଏକ ବାର ହରି ହରି ବୋଲ। ଏଇ ଦୁନିଆ ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। ସମସ୍ତେ ନିଜ ନିଜର ଅଭିନୟଟା ପ୍ରଦର୍ଶନ କରି ଚାଲିଛେ। ହେଲେ ଦେଖିବାକୁ ଗଲେ ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଳି ଯୁଗ। କ୍ରମାନୁସାରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ହେଉଛି ଚାରି ଚାରିଟା ଯୁଗ। ସତ୍ୟ ଯୁଗରେ ଚାରିପାଦ ଧର୍ମ, ତ୍ରେତୟା ଯୁଗରେ ତିନି ପାଦ ଧର୍ମ, ଦ୍ୱାପର ଯୁଗରେ ଦି ପାଦ ଧର୍ମ, ଆଉ ଏଇ ଘୋର କଳି ଯୁଗରେ କେବଳ ଗୋଟାଏ ପାଦ ଧର୍ମ। ଏଇ ଘୋର କଳି ଯୁଗରେ ଗୋଟାଏ ପାଦରେ ଠିଆ ହେଇ ଚାଲିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ତେଣୁ ଏଇ ଘୋର କଳି ଯୁଗରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ହେଲେ ପାପର ଆଶ୍ରୟ କରି ଶୈତାନର ପୂଜା କରିବାକୁ ପଡ଼ିବ। ଜୟ ଶୈତାନ ଦେବ। ଏଇ ରାଜା ମହେନ୍ଦ୍ର ପ୍ରତାପ ଯଥା ଆକାଶ ଉପରକୁ ଚାହିଁଲେ ଆକାଶ ହାତଟା ବୁଲେଇ ଦେଲେ କାମଟା ପୁରାପୁରି ଖୋଲା। ମଣିଷ କଂସାଗୁଡ଼ା ବେଶୀ, ବିଦେଶୀ ନୁହଁ, ମୁଁ ଖାଣ୍ଟି ଦେଶୀ। ମୁଁ ହେଉଛି ଏ କର୍ଣ୍ଣାଟକ ରାଜ୍ୟର ସେନାପତି ବୀରେନ୍ଦ୍ର ରୁଦ୍ର।